ବୟସର ଅପରାହ୍ନରେ ଦେହର ବଳ ନାହିଁ, ଅଣ୍ଟା ସଳଖି ଠିକ୍ରେ ଚାଲିପାରୁନାହାନ୍ତି। ଗୋଟେ ହାତରେ ନିଜ ସାହାରା ପାଇଁ ବାଡ଼ି ଆଉ ଆର ହାତରେ ଥାଳି ଧରି ଭିକ ମାଗୁଥିବା ଏ ମଉସା ହେଉଛନ୍ତି ଜଣେ ବାପା ଆଜ୍ଞା। ବେକରେ ପୋଷ୍ଟର ଆଉ ହାତରେ ଥାଳି ଧରି ଭିକ ମାଗୁଥିବା ଏ ମଉସା ନିଜ ପେଟର ଭୋକ ପାଇଁ ଭିକ ମାଗୁନାହାନ୍ତି ଆଜ୍ଞା, ନିଜ ପୁଅର ଅପରେସନ ପାଇଁ ଭିକ ମାଗୁଛନ୍ତି। ଦେଖୁନାହାନ୍ତି, ବେକରେ ପକେଇଥିବା ପୋଷ୍ଟରରେ କ'ଣ ଲେଖା ହେଇଛି, ମୋ ପୁଅର ଅପରେସନ ପାଇଁ କିଛି ଟଙ୍କା ସାହାଯ୍ୟ କରନ୍ତୁ। ଏହି ପରିଣତ ବୟସରେ ହସ୍ପିଟାଲରେ ଜୀବନ ବଞ୍ଚିବାକୁ ସଂଘର୍ଷ କରୁଥିବା ନିଜ ଭେଣ୍ଡିଆ ପୁଅର ଜୀବନ ବଞ୍ଚାଇବାକୁ ଏ ଦୁଆରୁ ସେ ଦୁଆର, ସହରର ସବୁ ଗଳିକନ୍ଦି ବୁଲି ବୁଲି ସାହାଯ୍ୟ ମାଗୁଛନ୍ତି। ଯେତେବେଳେ ନିଜେ ଥକି ଯାଉଛନ୍ତି, କାହା ବାରଣ୍ଡାରେ ନହେଲେ କାହା ଦୋକାନ କଡ଼ରେ ପଡ଼ିଥିବା ବେଞ୍ଚ ଉପରେ ବସି ପଡ଼ୁଛନ୍ତି। ବାପା ବୁଢ଼ା ହେଇଯାଇଛନ୍ତି, କିନ୍ତୁ ଯେମିତି ଲାଗୁଛି ସେ ତାଙ୍କ ପୁଅ ପାଇଁ କର୍ତ୍ତବ୍ୟ କରିବା ଜମା ବି ଭୁଲି ନାହାନ୍ତି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିଲେ ଆଖିରୁ ଆପେ ଆପେ ଲୁହ ଆସିଯାଉଛି ଆଜ୍ଞା। ଆଉ ଏ ବାପାକୁ ନେଇ ଲେଖିଥିବା କବି ରାମକୃଷ୍ଣ ବାରିକଙ୍କର ସେଇ ହୃଦୟସ୍ପର୍ଶୀ କବିତାର ସେଇ କେଇ ପଦ ମନେ ପଡ଼ିଯାଉଛି ଆଜ୍ଞା। ବାପା ମଣିଷ ନା ଈଶ୍ୱର, ବାପା କାରିଗର ନା ଯାଦୁଗର, ବାପା ବ୍ରହ୍ମା ନା ବିଶ୍ୱକର୍ମା, ବାପା ବାପା ଯେତେ ଚିହ୍ନା ସେତେ ଅଚିହ୍ନା, ଯେତିକି ଜଣା ସେତିକି ଅଜଣା। ବାପାଙ୍କୁ ବୁଝିବା ଏତେ ସହଜ ନୁହେଁ। ତାଙ୍କୁ ଲେଖି ହୁଏ ନା, ଡାକି ହୁଏ ନା। ବାପା ଡାକରେ ବଳ ଥାଏ, ବିଜୟୀ ହେବାର ଉର୍ଜା ଥାଏ। ବାପା ବାପା ପରିବାରର ମେରୁଖୁଣ୍ଟ, କ୍ଷେତ ଜଗିଥିବା ଜୀବନ୍ତ ପାଳଭୂତ, କ୍ଷେତ ଭରୁଥିବା ତ୍ୱରିତ ଯନ୍ତ୍ରାଂଶ। ବାପା ଭାତ, ଛାତ, ସନ୍ଥ। ବାପା ମାଟି ସହ ମାଟି ହେଉଥିବା ମଣିଷ, ବାତ୍ୟା ଆଗରେ ବିରାଟ ପାହାଡ଼ର ସାହସ, ଆବଶ୍ୟକତା ପୂରା କରୁଥିବା ଅସରନ୍ତି ଉତ୍ସ। ବରା ଛାଣିଲେ ବି ବାପା, ଟ୍ରଲି ଟାଣିଲେ ବି ବାପା, ମୂଲ ଲାଗିଲେ ବି ବାପା, ବାବୁ ସାଜିଲେ ବି ବାପା। ବାପା ବାପା ଆମ ଜୀବନ ରେଖା, ବୋଉର ସିନ୍ଦୁର ଟୋପା, ବୁଟୁ ମଥାର ଚନ୍ଦନ ଟୋପା, ତ୍ୟାଗର ଟକିଆ ତଳେ ଯାବତୀୟ ଯନ୍ତ୍ରଣାକୁ ଜରିରେ ରଖି ଜାକିଜୁକି ହୋଇ ଶାନ୍ତିରେ ଶୋଉଥିବା ଜଣେ ସାଧକର ନାଁ ହେଉଛି ବାପା। କେବେ ସେ ବ୍ରହ୍ମାସ୍ତ୍ର, କେବେ ସେ ଯୋଦ୍ଧା, କେବେ ବରଗଛ, କେବେ ପୁଣି ବତିଘର। ବାପା ଛତାଟିଏ, ଛାତିଟିଏ, ଛବିଟିଏ, ପୁଣି ଛାଇଟିଏ। ଛକି ଶୂନ ଖେଳରେ ଛକା ପଞ୍ଜା ଭିତରେ ବିଜୟ ପାଇଁ ଟାଣି ହେଇ ଯାଉଥିବା ଖଡ଼ିର ଲମ୍ବା ଗାରଟିଏ ହେଉଛି ବାପା। ବାପା ଉଦ୍ୟମର ଉପନ୍ୟାସ, କଷ୍ଟର କାଳିରେ କବିତା ଲେଖୁଥିବା ଜଣେ କବି, ଗପର ଗରିମା ବଢ଼ାଉଥିବା ଉପକ୍ରମ, ସବୁ ଶ୍ରେଷ୍ଠ ସୃଜନର ସେ ଶୀର୍ଷକ ସାଜନ୍ତି। ତାଙ୍କ କାନ୍ଧରେ ବସିବାଠୁ ଆରମ୍ଭ କରି କାନ୍ଧ ଦେବା ଯାଏ ବାପା କେବଳ ବାପା ହେଇ ରହନ୍ତି। ବାପା ବିଷୟରେ ଏଇ କେଇ ପଦ ଶୁଣିଲା ପରେ ଆଉ ଏ ଦୃଶ୍ୟ ଦେଖିଲା ପରେ ଏ ଦୃଶ୍ୟ ହିଁ ବୟାନ କରୁଛି ଗୋଟେ ଛୁଆ ପାଇଁ ତା ବାପାଟା କ'ଣ ହେଇପାରେ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ଆଜ୍ଞା। ଆଉ ପୁଅ ପାଇଁ ଭିକ ମାଗୁଥିବା ଏ ବାପା ହେଉଛନ୍ତି ବିନିକା ବ୍ଲକ ଭଣ୍ଡାର ପଞ୍ଚାୟତର ଗୁଲୁଣ୍ଡା ଗାଁର ଇନ୍ଦ୍ରଜିତ ମାଝୀ। ଘଟଣା ଅନୁସାରେ ଏ ମଉସାଙ୍କର ପୁଅ ରବୀନ୍ଦ୍ର ମାଝୀ ନିଜ ପୁଅକୁ ସ୍କୁଲ ଛାଡ଼ିବାକୁ ଯାଇ ଫେରୁଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କାରେ ଗୁରୁତର ଆହତ ହେଇ ବୁର୍ଲା ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଏକାଧିକ ଅପରେସନ ପାଇଁ ଅର୍ଥ ସାଜିଛି ବାଧକ। ଆଉ ପୁଅର ଅପରେସନ ପାଇଁ ଦରକାର ପଡ଼ୁଥିବା ଅର୍ଥକୁ ସଂଗ୍ରହ କରିବାକୁ ଏହି ମଉସା ଜଣକ ଅଣ୍ଟା ଭିଡ଼ିଥିଲେ। ଶେଷରେ ବାପା ବେକରେ ପୋଷ୍ଟର ଆଉ ହାତରେ ଥାଳ ଧରି ଭିକ ମାଗିବା ଆରମ୍ଭ କରିଦେଇଥିଲେ। ଅବଶ୍ୟ ପରେ ଯାହା ଖବର ମିଳିଛି, ବିନିକା ବିଡିଓ ଏସବୁ ଜାଣିଲା ପରେ ବାପା ଇନ୍ଦ୍ରଜିତକୁ ଡାକିଥିଲେ ଆଉ ପୁଅର ଚିକିତ୍ସା ପାଇଁ ସମସ୍ତ ପ୍ରକାର ସରକାରୀ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ବି ଦେଇଥିଲେ। ହେଲେ ଆଜି ଜଣେ ବାପା ପୁଅର ଜୀବନ ବଞ୍ଚାଇବାକୁ ଯାହା କରୁଥିଲେ, ଏ ଦୃଶ୍ୟ ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଛି ଆଜ୍ଞା। କଥାରେ ଅଛି ଆଜ୍ଞା, ପୁଅ ଯେତେ ବଡ଼ ହେଲେ କି ଝିଅ ଯେତେ ବଡ଼ ହେଉ ପଛେ, ବାପା ମାଆଙ୍କ ପାଇଁ ସବୁବେଳେ ସେ ଛୁଆ ହିଁ ଥାଏ। ଏ କାହାଣୀ ସେଇ ପୁଅମାନଙ୍କୁ ଭାବିବାକୁ ବାଧ୍ୟ କରିବ ଯେଉଁମାନେ ନିଜ ବୁଢ଼ା ବାପା ମାଆଙ୍କୁ ନେଇ ବୃଦ୍ଧା ଆଶ୍ରମରେ ଛାଡ଼ି ଦେଇ ଆସୁଛନ୍ତି। ଥରେ ଭାବନ୍ତୁ, ଯେଉଁ ବାପା କି ମାଆକୁ ନେଇ ବୃଦ୍ଧା ଆଶ୍ରମରେ ଛାଡ଼ି ଦେଉଛ କି ଅବହେଳିତ କରୁଛ, ସେମାନେ ଏଇ ବାପା ଭଳି ଭଲ ପାଇବାକୁ କେତେ ମିସ୍ କରୁଥିବେ। ଧନ୍ୟ ସେ ପୁଅକୁ ଯିଏ ଏମିତି ବାପା ପାଇଛି, ଯିଏ ନିଜ ଜୀବନକୁ ବାଜିରେ ଲଗେଇ ଠିକ୍ରେ ଚାଲିପାରୁନଥିବା ବାପା ଆଜି ହସ୍ପିଟାଲରେ ପଡ଼ିଥିବା ପୁଅର ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଛି। ସେ ଯାହା ବି ହଉ ଆଜ୍ଞା, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ସରକାରୀ ସହାୟତା ମିଳୁ ଆଉ ତାଙ୍କ ପୁଅ ସୁସ୍ଥ ହେଇ ଘରକୁ ଫେରୁ, ଆଉ ବୁଢ଼ା ବାପା ଯେତେ ଦିନ ବଞ୍ଚୁଛି ତା ପୁଅର ମୁହଁକୁ ଚାହିଁ ହସ ଖୁସି ଓ ଶାନ୍ତିରେ ଜୀବନ ବଞ୍ଚୁ। କେତେ ବଡ଼ କଥା କହିଲେ ଆଜ୍ଞା। ପୁଅ ଜୀବନ ବଞ୍ଚାଇବା ପାଇଁ ବାପା ଏଠି ଭିକ ମାଗୁଛି, ଆଉ ଆମେ କ'ଣ କରୁଛେ କହିଲେ? ବାପାକୁ ବୋଝ ବୋଲି ଭାବି କେତେବେଳେ ବୃଦ୍ଧାଶ୍ରମରେ ତ କେତେବେଳେ ଅବହେଳିତ କରି କୋଉ ଏକ କଣରେ ଛାଡ଼ି ଦେଉଛେ। ଆଜିର ଦୃଶ୍ୟ ଆମକୁ ଅନେକ କିଛି ଶିଖେଇ ଦେଇଛି ଆଜ୍ଞା। ଯଦି ଆମେ ସତରେ ମଣିଷ ହେଇଥିବା ନା, ଆମେ ଆମ ବାପାଙ୍କୁ କେବେ ବି ଅବହେଳିତ କରିବାନି। ଏ ମଉସାଙ୍କ ଡାକ ଭଗବାନ ଶୁଣନ୍ତୁ ଆଉ ତାଙ୍କ ପୁଅ ଖୁବ୍ ଶୀଘ୍ର ସୁସ୍ଥ ହେଇ ଘରକୁ ଫେରନ୍ତୁ, ଏତିକି କେବଳ ଆମର ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଆଜ୍ଞା। ଏ ଦୃଶ୍ୟ ଦେଖିଲା ପରେ ଆପଣ ଆପଣଙ୍କ ବାପାଙ୍କ ପାଇଁ ନିଶ୍ଚିତ ଭାବବିହ୍ୱଳ ହେଇଯାଇଥିବେ, ଏଥିରେ ଟିକେ ବି ସନ୍ଦେହ ନାହିଁ ଆଜ୍ଞା। ଯଦି ଏ ବୁଢ଼ା ବାପାର ପୁଅ ପ୍ରତି ଥିବା ସ୍ନେହ ଆଉ ଭଲ ପାଇବାକୁ ନେଇ ଆପଣଙ୍କ ମତ କ'ଣ ଜଣାଇବା ସହିତ ବାପାଙ୍କୁ ନେଇ ଆପଣଙ୍କ ମନରେ କ'ଣ ଭାବନା ଅଛି କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।